ଆଉ ଭଲ ଲାଗିଲା ମହାବିନାୟକ ପ୍ରଥମ ଥର ଆସିକି? ମାଉସୀ ମାନେ
ଏମାନେ ଦର୍ଶନ ଜମା କରିନଲେ, ମନ ବୋଧ ହେଇଗଲା ପୁରା।
ପାଞ୍ଚ ଜଣ ଯାକ ଏକାଠି ହେଇଛନ୍ତି, ଖୁସି କହିଲେ ନ ସରେ। ଆସିକି ପହଞ୍ଚିଗଲୁ ମଧୁବାବୁଙ୍କ ଜନ୍ମ ସ୍ଥାନରେ। ଓହୋ, କୁଆଡ଼େ ଯାଉଛେ ଗୁଡୁ ଆମେ?
ଚଣ୍ଡିଖୋଲ ମହାବିନାୟକ।
ତୁ ବୁଲିବାକୁ ଯେମିତି ଯାଉଛୁ ସେମିତି କହୁଛୁ ନାଇଁ ରେ?
ହଁ, ମହାବିନାୟକ। ଆଉ କଣ କରୁଛୁ? ଆଉ କଣ?
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଆଉ ଆମ ପଛପଟେ ପୂର୍ଣ୍ଣିମା ମାଉସୀ ସବୁ ଚାଲିଲେ।
ଆଉ ଗୋଟେ ଗାଡି ଆସୁଛି ପଛରେ।
ଆଉ ଗୋଟେ ଗାଡ଼ି ପଛରେ ଆଉଛି, ତା ଦେହରେ ବି ସବୁ ଲୋଡ ହେଇକି ଯାଉଛନ୍ତି।
ସବୁ ଆମେ ସେଇଠି ଦେଖେଇ, ସମସ୍ତେ ଦେଖେଇ ଦବୁ, ଚାଲ।
ଏକାଠି ହବା। ଏମିତି ଯଦି ତୁ ମୋ ବୋଉ ପାଖରେ ରହନ୍ତୁ, ମୋଟା ହେଇଯାଆନ୍ତୁଣୁ କେବେଠାରୁ। ଖାଉନି କିଛି, ଦେଖ କେମିତି ଖୁଆଉଛି ଦେଖ।
କହିଦିଅ, କହିଦିଅ।
ଆଉ ରେଡି, ଚଲ କଟ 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 କଟ, ଜଲ୍ଦି କଟ।
କାକି ପ୍ଲେଟ୍ ତ ମାଜି ଦେ, ପଇସା ନାହିଁ।
ଠିକ ତ 12:30 ବେଳକୁ
ହେ ଲଲିତେ, କଣ ଖବର? ଆଜି ହବ ଗୌରା ଭିଡିଓ ଟିକେ ହବ? ଏ ଗୌରା, ଏଟା ମହାନଦୀ ନଦୀ।
ଗୌରା ବାହାରିଥିଲା ବା, ଗୌରା କହିଥିଲା ମାଆଙ୍କୁ ସହ କହିଛି।
ତ ଆସିବାର କାରଣ ଥିଲା କି ଆକ୍ଚୁଆଲି ବଡ଼ ମାମୁଁଙ୍କର ମା ଚାଲି ଯାଇଥିଲେ, ତ ତାଙ୍କର ଆଜି ଥିଲା ଦଶ କାମ। ତ ଆମେ ସମସ୍ତେ ଆସିଥିଲୁ, ତୁଠକୁ ଯାଇକି ସମସ୍ତେ ରେଡ଼ି ହେଇକି ଆସିଲୁ। ବଟ୍ ଆଙ୍କ ଗାଁରେ ଟିକେ ଡିଫରେଣ୍ଟ ଟାଇପ୍ର କଲଚର୍ ଦେଖିଲୁ କି ସମସ୍ତେ ତୁଠରୁ ଆସିଲା ପରେ ସମସ୍ତଙ୍କୁ ବସେଇକି ଏଠି ତିଳ ତର୍ପଣ କରାଯାଉଛି। ତ ଆମର ସବୁ କାମ ସାରି ଆମେ ନୂଆ ଡ୍ରେସ୍ ପିନ୍ଧିକି ଏଠୁ ଯାହା ଏଠି ଥିଲା ତାଙ୍କ କାମ ସାରିକି, ଖିଆପିଆ ସାରିକି ଆମେ ଏଠୁ ଭାବୁଛୁ ପଳେଇବୁ ଏବେ ଆମର ମାମୁଁଙ୍କ ଘର, ମାମୁଁଙ୍କ ଶ୍ୱଶୁର ଘର ଏଇ ପାଖରେ। ତ ଚାଲନ୍ତୁ ଏବେ ବାହାରିବା।
ତ ସାଙ୍ଗମାନେ, କାଲି ଯେମିତି ଆପଣମାନେ ଜାଣିଛନ୍ତି କି ଆମେ ପଳେଇ ଆସିଛୁ ଏପଟେ ଟିକେ ମାମୁଙ୍କ ଘରକୁ। ତ ଏଇଟା ହେଉଛି ଚଣ୍ଡିଖୋଲ ପଟେ ଆମେ ବୁଲିକି ସାଲେପୁର ପଳେଇ ଆସିଲୁ, କାହିଁକିନା ସେ ବଡ଼ ମାମୁଙ୍କ
ଘରେ ଜାଗା ନଥିଲା ଶୋଇବାକୁ, ଏତେ ଲୋକ।
ନା ଜାଗା ଥିଲା ଯେ ବହୁତ ଲୋକ ଥିଲା, ଆଉ ଆ ମାମୁଁ ଘର ପାଖରେ ଥିଲା, ତ ଆମେ ମିଶିକି ପଳେଇ ଆସିଲୁ ସାଲେପୁର। ଏଇଟା କେଉଁ ଜାଗା?
ସତ୍ୟନାରାୟଣପୁର ପାଗା ଛକ, ପାଗା ଛକ।
ତ ଚାଲନ୍ତୁ, ଆମେ ଏବେ ଗୁଡୁର ମାମୁଁ ଘରେ ଅଛୁ। ତ ଚାଲନ୍ତୁ ତାଙ୍କ ମାମୁଁ ଘର ଟିକେ ଏକ୍ସପ୍ଲୋର କରିବା।
ଏଇଟା ନୂଆ ଘର ତାଙ୍କ ସୋମ ଭାଇଙ୍କର ନୂଆ ଘର।
ଆଉ ବାକି ଆମର ତାଙ୍କର ଏଠି ଗୋଟେ ମସ୍ତ ଦୋକାନ ଅଛି ଅଜାଙ୍କର, ଚାଲ ଯିବା ଭିଜିଟ୍ କରିବା ତାଙ୍କ ଘରେ, ଚାଲ ଟିକେ ଖିଆପିଆ କରିବା, ସମସ୍ତଙ୍କ ସହିତ ମିଟ୍ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୋ ତରଫରୁ ଆଜି ମୁଁ କ'ଣ କ'ଣ ମାନେ ଏଠି କ'ଣ କେମିତି ହେଉଛି ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କର। ପ୍ରୀତି ପୂର୍ଣ୍ଣିମା, ଆମେ ଆଜି ଆସିକି ପହଞ୍ଚୁ ପ୍ରୀତି ପୂର୍ଣ୍ଣିମାଙ୍କ ମାମୁଙ୍କ ଘରେ। ପ୍ଲିଜ୍ ସବୁ ଦେଖାଅ।
ଇଏ ହଉଛନ୍ତି ମାଇଁ,
ମାଇଁ ଟିକେ ମୁହଁ ଦେଖାଅ। ଇଏ ଯାଉନୁ ପାଖକୁ ଯାଇ କହ କିଏ ହେଉଛନ୍ତି ଆମ ମାଇଁ। ଏଇଟା ହଉଛି ଆଙ୍କ ମାମୁଁ ଘର, ସେଇଟା ଥିଲା ସୋମୁ ଘର, ମାନେ ଆଙ୍କ ମଉସାଙ୍କ ପୁଅ ସେ ମାନେ ସେପଟେ ରୁହନ୍ତି।
ମାମୁଁ ଘର ଏଇଟା।
ଆଉ ଇଏ ଆମର ପୂର୍ଣ୍ଣିମା, ପୂର୍ଣ୍ଣିମାର ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ଷ୍ଟାର୍ଟ ହେଇନି।
ତମେ ବ୍ରେକଫାଷ୍ଟ ରେଡି ହେଇଯାଇଛି। ସବୁ ଭାଇମାନେ ମୋ ମାମୁଁ ଘରେ ବସିକି ଖାଉଛନ୍ତି ବ୍ରେକଫାଷ୍ଟ।
ତମ ହସଟା କହିଦିଆ।
ଆଉ ସବୁଠୁ ବେଷ୍ଟ ଲାଗୁଛି ଲିଟୁ ଭାଇକୁ। ଲିଟୁ ଭାଇ, କେମିତି ଲାଗୁଛି?
ସକାଳୁ ଯାଇ ମନ୍ଦିର ଯାଇ ଟିକେ
ମନ୍ଦିର ଯାଇ। ଆଉ ରାଜା ଭାଇ?
ନାଇଁ, ଆମେ ଯେତିକି ଜାଣିଛୁ ଏଠି,
ହଁ, ପୁନି 4ଟା ରାତିରୁ ଉଠିକି ଖାଇସାରିଲାଣି। ଆଉ ଏଇଠି ଗୋଟେ।
ଆମେ ଯେମିତି ଜାଣିଛୁ ଏଠି ସ୍ପେଶାଲ ବରା ମିଳେ,
କିନ୍ତୁ ଲେଟ୍ ହେଇଗଲା।
ବରା ଚା।
କିନ୍ତୁ ତମେ 10ଟା ବେଳେ ଖାଇଲ, ବରା ଇଏ ହେଇଯାଇଛି।
ହଉ, ଠିକ ଅଛି।
ତ ଟିଫିନ ସାରିକି ଆମେ ଟିକେ ଗାଁ ଭ୍ରମଣରେ ଲାଗିଛୁ। ଆଉ ଏଠି ଏତେ ବଢ଼ିଆ ନେଚର, ସବୁଠି ଖାଲି ଧାନ ବିଲ। ବର୍ତ୍ତମାନ ଯେହେତୁ ଧାନ ଅମଳ ଟାଇମ୍, କିନ୍ତୁ ତା ସହିତ ଏପଟେ କ'ଣ ବର୍ଷା ଏବେ ଷ୍ଟାର୍ଟ, ବର୍ଷା ହବା ଷ୍ଟାର୍ଟ ହେଇଗଲାଣି। ତମ ଗାଁ, ତମ ମାମୁଁ ଘର ଗାଁରେ ଗୋଟେ ଏତେ ବଡ଼ ଅଛି, ତୁ କହୁନୁ କ'ଣ କହୁନୁ କୁଆଡ଼େ ଯାଉଛୁ?
ଆଉ
ହେଁ,
ବୁଲିବାକୁ ଯାଉଛେ।
ଆମେ ଯାଉଛୁ ମଧୁବାବୁଙ୍କ ଜନ୍ମସ୍ଥାନ।
ସିଏ କହିଲା, ତୁ କହିପାରୁନୁ।
ମୁଁ କହିବାକୁ
ଏଇଟା ତ ଆମେ ଆସିକି ପହଞ୍ଚିଗଲୁ ମଧୁବାବୁଙ୍କ ଜନ୍ମ ସ୍ଥାନରେ। ଭଲ ହେଇଛି, କିନ୍ତୁ ବର୍ଷା ସକାଶେ ଲୋକ କେହି ନାହାନ୍ତି। ଆଉ
ସେଇଟା ତାଙ୍କ ଘର।
କୋଉ ବେଳା ଖରାପ, ଆଉ ସବୁ ବନ୍ଦ।
ଚାଳ ଘର ଏଇପଟେ ଅଛି, ଚାଳ ଘର ଏଇପଟେ ଅଛି, ଚାଳ ଘର ଆସ ଦେଖିବ। ଚାଳ ଘର ଭିତରେ।
ମଧୁବାବୁଙ୍କୁ ଦେଖିଲୁ? ହେଁ, ମଧୁବାବୁ କିଏ କହିଲୁ? ମଧୁବାବୁ କିଏ?
ଉତ୍କଳ ଘର।
ହଁ, ଆଜି ଓଡ଼ିଆ ଭାଷା ଆମେ କହୁଛେ, ତା ପଛରେ ମଧୁବାବୁଙ୍କର ହିଁ ହାତ ଅଛି।
ନହେଲେ ସବୁ ଆମ ଭାଷା ଏବେ ମାନେ କିଛି ନାମ ନିଶାନ ନଥାନ୍ତା। ଆଉ ଯାଇଥିଲୁ ମଧୁବାବୁ ପାଖକୁ, ବଡ଼ ବର୍ଷା ସକାଶେ ବେଶୀ କେହି ଲୋକ ଆସିନଥିଲେ, ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଏଠି ଟିକେ ଖାଇବା ପିଇବା ପ୍ରୋଗ୍ରାମ ଅଛି, ଖାଇବା ପିଇବା ପ୍ରୋଗ୍ରାମ ସାରିକି ଆମେ ପୁଣି ତାପରେ ବାହାରିବୁ ବଡ଼ ମାମୁଙ୍କ ଘରକୁ।
ମଧୁବାବୁକୁ ହ୍ୟାଣ୍ଡସେକ୍ କରିକି ଆଇଲୁ।
ପୂର୍ଣ୍ଣିମାକୁ ଏତେ ଭୋକ ଯେ ଗାଁ ଦାଣ୍ଡରେ ବୁଲି ବୁଲି ଖାଉଛି। ଏଇ କଦଳୀ ପତ୍ର ପଡିଛି ଯେମିତି ପୁରା ପୁରା ଏମୁଡୁ ସେମୁଡୁ ବସି ପଡିବେ ସବୁ ଖାଇବେ। ଆଉ ଆଇକି ଟିକେ ଦେଖା,
ଆଇ କଣ କହ? ଏଟା କଣ? ଦେଶୀ ଚିକେନ ନା? ଆଉ ଏଇଟା କଙ୍କଡ଼ା। ଭାଇ
ଆଇକି ଟିକେ ଦେଖା,
ଆଇ କଣ କହ? ଏଟା କଣ? ଦେଶୀ ଚିକେନ ନା? ଆଉ ଏଇଟା କଙ୍କଡ଼ା। ଭାଇ
କଣ କରିବି? ତୁ ଆଇଁଷ ଖାଇବୁ ଆଜି?
ନାଇଁ, ମୁଁ ଖାଇବିନି।
ତାକି ତୁ ଗାଧେଇନୁ କେମିତି ତତେ ଟିକେ ଦେଖେଇବି।
ପାଟି କରନି। ଖାଅ ଖାଅ।
ମତେ ଜଟିଆ ସାଙ୍ଗେ କାହିଁ ଦେଇଛ?
ପୁରା ଦେଶୀ ଚିକେନ।
ଜଟିଆ ସାଙ୍ଗେ ମତେ ଦିଅନି।
ଚାଲିଗଲା।
କଙ୍କଡ଼ା କଣ? ଆଇଁଷ ଖିଆ ସରିନି।
ନାଦୁଛନ୍ତି। ବସୁନା।
ଦରିଆ ଦେଶୀ ଚିକେନ ପୁରା ପୁରି ଖାଇ।
ଦେଶୀ ଚିକେନ, ଦେଶୀ କଙ୍କଡ଼ା।
ଗୁଡୁ କହୁଛି ମୁଁ ମାମୁଁ ଘର ଯିବିନି। ତ ଚାଲ କିନ୍ତୁ ଯିବା। ହଁ, ଆଉ ତମ ଆ ଚକରେ ତମ ଦି ଜଣ ସ୍କୁଲ ଯାଇନ? ଚାଲ ଆଗକୁ ନେଇଯାଉ ନା ଆମେ ଟିକେ। ଟାଟା। ଚାଲ। ହଉ, ଆଜି ଯାଉଛୁ। ହଁ, ମସ୍ତ ମସ୍ତ। ଗୁଡୁ ଘର ଆଉ ପ୍ରୀତି ପୂର୍ଣ୍ଣିମାର ମାମୁଁ ଘର ଗାଁରୁ ବିଦାୟ ନେଉଛୁ।
ବିଦାୟ।
ଏବେ ଯିବୁ ଆମେ ପୁଣି ବର ଅଠା ନୂଆ ଘାଟ, ସେଠି ଯିବୁ।
ପରଠା ନୂଆ।
ସେଠି ମାମୁଁଙ୍କର ସେଠି 11 ଭୋଜି ଆଜି, ମାମା ହେରିକା ବି ସବୁ ସେଠି ଅଛନ୍ତି। ଚାଲ। ଆଉ ଏଠି ଲୋକେସନଟା ଏତେ ବଢିଆ ଲାଗୁଛି ପୁରା, ଆଉ ପାଗଟା ଯୋଉ ଭଳିଆ ଦେଇଛି, ଆଉ ତା ଉପରେ ଯୋଉ ଦେଶୀ ଚିକେନଟା ଖିଆ ହେଲା, ପୁରା ମଜା ଆସିଗଲା ପୁରା ପୁରି।
ଓହୋ, ଏବେ ପୁରା ଶୋଇବାର ମନ ହଉଛି।
ଆଉ ଏ ଗୋଟାଏ ପିଲା ଖାଇପାରିଲେନି, ଆଉ ପୂର୍ଣ୍ଣିମା।
ସେ ପୂର୍ଣ୍ଣିମା ଆଉ।
ଆଉ ତୁ ଚାଲି ପାରୁନୁ, ମହାବିନାୟକ ପୁଣି ଯିବୁ ସେଥିରେ।
ଚାଲିପାରିବ।
ହଉ, ସମସ୍ତେ ଆମେ ପୁଣି ଆସିକି ଏଠି ଏକାଠି ହେଲୁ। ଏଠି ମାମା କହୁଛି ଟିକେ ଯିବ ମହାବିନାୟକ ମନ୍ଦିର ବୁଲିବା ପାଇଁ, ତ ତାକୁ ସମସ୍ତଙ୍କୁ ମାଉସୀ ନେଇକି ଟିକେ ବୁଲେଇକି ନେଇ ଆସିବା। ସକାଳୁ ଲାଗିଲେଣି ବୁଲିବ ବୁଲିବ ବୋଲି, ଆମେ ତ ସେପଟେ ଟିକେ ରହିଯାଇଥିଲୁ। ଆଉ ଚାଲ।
ଆଲୋ ପୁନି ପୁନି କଣ ରହିଲା?
ଏ ଇଏ ବା କୁଆଡ଼େ ଯିବ ସବୁ? ମହାବିନାୟକ ଆଗ ଯିବ, ତାପରେ
ତାପରେ ଛତିଆ କି ଆଉ କୁଆଡ଼େ ଚଣ୍ଡିଖୋଲ କଣ ଦେଖେଇବ ତମେ।
କୋଉ ଗୋଟେ କୋଉ ପର୍ବତ ଗୋଟେ ଅଛି, କଣ କହିଲେ, କଣ ସ୍ୱର୍ଣ୍ଣ ପର୍ବତ?
କୋଉ ନିଗିରି?
ଓଳାଶୁଣି।
ହୁଁ।
ନାଇଁ, ଚୁପ୍ କିନା ମହାବିନାୟକ ଯାଇସାର, ତାପରେ ଯୁଆଡ଼େ ଯିବ। ଗୋଡ଼ ଚାଲି ପାରୁନା, କହୁଛନ୍ତି ଆମେ ଖାଲି ସବୁଆଡ଼େ ପିକନିକ ମନେଇବୁ।
ହଉ, ତମ ଇଚ୍ଛା, ତମେ କୁଆଡେ ନଉଛ। ଓଳାଶୁଣିଆ ପୁରା ତମ ଗାଡି ଯିବ ପରି ଉପରକୁ, ଗାଡି ଯିବ ପରି ଉପରକୁ।
ଓଳାଶୁଣି ଗାଡି।
କୋଉଥିରେ? ଓଳାଶୁଣି ଏଠି? ହଁ ବା, ମୁଁ ଏବେ ଆସିକି ଯାଇଛି ବା।
ଆଉ ତାହେଲେ ମୁଁ ଯାଇଥିଲି କେତେ ବର୍ଷ ହେଲାଣି।
ହଉ ସାଙ୍ଗମାନେ, ଚାଲନ୍ତୁ ଏମାନଙ୍କୁ ବୁଲେଇବା। ଆଉ ସେପଟେ ମୋ ଝିଅ ଦି ଜଣଙ୍କର ତ ଦେହ ଭଲ ନାହିଁ, ଆଉ ଏପଟେ ତ ମୁଁ ଏପଟେ କାର୍ଯ୍ୟରେ ଲାଗିଛି। ମୋ ସ୍ତ୍ରୀ ସେପଟେ ରାଗିକି ନିଆ କହୁଛି ମତେ ନେଲନି, ଛୁଆ ଦି ଜଣଙ୍କୁ ଛାଡ଼ିକି ପଳଉଛ, ଖାଲି ବୁଲୁଛ। ଆଉ ଏମିତି ସବୁ ଚାଲିଛି। ଆଉ ଓହୋ, ଏବେ ବି ତ ଆମର ସେଠି ଆଉ କିଛି କାମ ନାହିଁ, ଭୋଜି ଭୋଜି ତ ଚାଲିଛି, ଖାଲି ବସିବା କଥା। ତେଣୁକରି ଆମେ ବାହାରିକି ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ହଉ, ଫୋନ ଛଡ଼େଇବନି।
ଖାଇବା କ'ଣ ନେଇକି ଆସ ଛଡ଼େ।
ଏଇଠି ଦେଖୁନ।
ଏଇଠି ଏମିତି ବୁଲି ବୁଲିକି ଯିବ ଉପରକୁ, ମଜା ଲାଗିବ।
ହୁଁ ହୁଁ।
ଏଠି ଆଗ ତମେ ଦର୍ଶନ କରିବ, ପୁଣି ତା ଉପରକୁ ପୁରା ଯିବାକୁ ରାସ୍ତା ଅଛି।
ତା ଉପରେ।
ହଁ,
ହୁଁ
ତ ଆମେ ରିସେଣ୍ଟଲି ତ ଏବେ ଆସିଥିଲୁ, ଭାଇ ଭାଉଜ ମୁଁ ଆସିଥିଲୁ, ବୁଲିକି ଯାଇଥିଲୁ। ବଟ୍ ବୋଉ ବି ଆସିଥିଲା, କିନ୍ତୁ ମାଉସୀ ମାନେ କେହି ଦେଖିନାହାନ୍ତି, ତ ସେମାନଙ୍କୁ ଟିକେ ଦେଖେଇଦବା।
ହୁଁ।
ଆଉ ସେପଟକୁ ଯାଅ, ଦେଖାଯିବେ ଠାକୁର। ସେପଟ ଯୋଉ ଦୀପ ଜଳୁ ସେପଟକୁ ଯାଅ। ଏ ମାଉସୀ, ତୋ ପୁଅକୁ ଧର, ମାଙ୍କଡ଼ ଟେକି ନେବେ। ଏଇଠୁ ବାହାର ବାହାର କରିଦେଲୁ। ହଁ, ବାପା ପୁଅ ମା। ଆଉ ଭଲ ଲାଗିଲା ମହାବିନାୟକ ପ୍ରଥମ ଥର ଆସିକି ମାଉସୀ ମାନେ?
ଏମାନେ ଦର୍ଶନ ଜମା କଲେ ମନ ବୋଧ ହେଇଗଲା ପୁରା। ମୋ ଲୁଲି ସକାଳୁ କହୁଛି ମୁଁ ଶିବ କୋଉଠି, ଶିବ କୋଉଠି, ଶିବ କୋଉଠି? ମୁଁ ଦର୍ଶନ ତାକୁ ଚତୁର୍ଦ୍ଦଶୀ କରିଛି।
ଏଠି ସବୁ ମିଳେ, ମାନେ ଶିବ ଠାକୁର, ମା ପାର୍ବତୀ ସବୁ ପୁରା। ତ ଆମେ ଆସିଥିଲୁ ଏଠି, ବହୁତ ବଢ଼ିଆ ଲାଗିଲା। ମା ମାଉସୀ ମାନେ ପୁରା ଏନ୍ଜୟ କଲେ। ଯାହା ହଉ, ତାଙ୍କ ଆଶା ଗୋଟେ ପୂର୍ଣ୍ଣ ହେଇଗଲା। ଆଉ ଏଇଠି ଛିଡ଼ା, ଫଟୋ ଉଠିବା ଏଇଠି ସାମ୍ନାରେ। ହଁ, ନେଇକି ଆସୁନା, ନେଇକି ତମେ ଦେଖା, ଆସ ଆସ ଆସ, ଡାକେ। ଭାଇ ଦେଖିଲ ମାଙ୍କଡ଼, ପାଞ୍ଚ ଜଣ ଯାକ ଏକାଠି ହେଇଛନ୍ତି, ଖୁସି କହିଲେ ନ ସରେ। ଲଲିତ କଥା ତ କହିବ ଲଲିତ। ଆଉ ହେଲା,
ଆରେ ଦେଖ, ସିଏ ଦେଖ। ଏଇଠି ସବୁ 500 ଉପରେ।
କେତେ କେତେ ଟଙ୍କା ସବୁ, କେତେ କେତେ ଟଙ୍କା ସବୁ? ଆର ତୃପ୍ତି, କେତେ କେତେ ଟଙ୍କା କହ ସବୁ।
ଏଇଠି ସବୁ 500 ଉପରେ। ସେଟା ମୋ
ତ ଆମେ ମହାବିନାୟକ ଦର୍ଶନ ସାରିକି ଆସିଲା ବେଳକୁ ଏଠି ମାମୁଁଙ୍କର ବ୍ରାହ୍ମଣ ଭୋଜନ ଷ୍ଟାର୍ଟ ହେଇଥିଲା। ମାନେ ସବୁ ଗାଁରେ ଡିଫରେଣ୍ଟ ଡିଫରେଣ୍ଟ ମାନେ କଲଚର୍ ଥାଏ, ତ ଏଠି କିଛି ଅଲଗା ପ୍ରକାର ଡିଫରେଣ୍ଟ କଲଚର୍ ଥିଲା। ତ ଇଏ ହେଉଛନ୍ତି ବଡ଼ ମାମୁଁଙ୍କର ବୋଉ, ଯିଏ ଚାଲି ଯାଇଛନ୍ତି। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ତାପରେ ଏଠି ଦକ୍ଷିଣା ଦେବା ଆଉ ଏଠି ଗାମୁଛା ଆଉ ଗୀତା ମଧ୍ୟ ବଣ୍ଟା ହେଉଥିଲା ବ୍ରାହ୍ମଣମାନଙ୍କୁ। ତ ଏଠି ମୁଁ ଦେଖିଲି ପ୍ରଥମ ଥର ପାଇଁକି ଏଠି ଟିକେ ସିଷ୍ଟମ୍, କାହିଁକିନା ଆମର ସେଠି ସେପଟେ ଯେଉଁ ବ୍ରାହ୍ମଣ ଭୋଜନ ହୁଏ କି ସେଠି ବସେଇକି ଦିଆଯାଏ, ବ୍ରାହ୍ମଣମାନଙ୍କୁ ହାତରେ ହିଁ ଖାଇବା ଦିଆଯାଏ। ତ ସବୁ ଜାଗାରେ କିଛି ଅଲଗା ଅଲଗା ଥାଏ।
ମୋର ସବୁ କାମ ଶେଷ। ଏଠି 11 ପର୍ଯ୍ୟାୟ ଚାଲିଛି। ତାପରେ ସବୁ ଧୀରେ ଧୀରେ ରିଲେଟିଭ୍ ଆସିଲେ ଆମେ ଖାଇକି ବାହାରିବା। ତା ପୂର୍ବରୁ ଟିକେ ଚା। ଜ୍ୟୋତି ବଢ଼ିଆ ଦେଖାଯାଉଛନ୍ତି ନା? ତ ଏଠି ଆମର କ'ଣ ହବ? ଚାରଣ।
ଲିଟୁ ତ ଯିବ, ଗୁଡା ଯିବନି।
ଗୁଡୁ ଛାଡୁନି, କହୁଛି ମୁଁ ଯିବି, ମୁଁ ନାହିଁ ତମ ସାଙ୍ଗେ।
ନାଇଁ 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 ନାଇଁ, ଯାଇ ହବନି ବା। ସିଏ ମା ବାବା, ସିଏ ମାମା ସାଙ୍ଗେ ଯିବ, ଆମେ ତ ଏତିକି ସବୁ ଯିବା। ଆଉ
ହଉ ଚାଲ।
ଲଲିତକୁ ତା
ହଉ ଦେଖ, ମିଶିକି ପଳେଇବା। ହଉ ଖାଅ ବୋଉ, ତୋର ଖାଇବାର ନାହିଁ, ଖାଇବାର ନାହିଁ ତୋର।
ଝୋଳି ସେ ତାରି କୋଳରେ ବସିବ। ତୁ ବସୁନୁ, ମୁଁ ଖାଇଦେବି ନା।
ମୁଁ ଖାଇ ଦେଇଛି ମୁଁ।
ମୁଁ ବି ଖାଇଦେବି, ମୁଁ ବି।
ଜଲ୍ଦି।
ପଠେଇଲେ।
ହଁ, ଆସେ ଆସେ,
ଲକ୍ଷ୍ମଣ ଆସିଲେ ଏବଂ ଯେତେବେଳେ କଣ ଅଛି କୋଉଠି ଦେଖିଲେ ଲଙ୍କାରେ।
ବାହାରିବା ଚାଲ। ମାମାକୁ ମାମା ରହିବ, 2 ଦିନ ପରେ ଯିବ। ମାମାକୁ ମାମୁଁ ଛାଡ଼ିଲେନି। ଆମେ ଫାଇନାଲ 8:30 ବେଳକୁ ଏଠୁ ବିଦାୟ ନେଉଛୁ। ଆଉ ଆମର ପେତି ପୂର୍ଣ୍ଣିମା ଏଇମାନଙ୍କୁ ସବୁ ରହିଲେ। ଆଉ ହଉ, ମତେ ଖୋଜୁଥିଲ ଫୁଲେଇ। ଆଉ ଚାଲ, ଖାଇଦିଅ ସବୁ।
ପୂରା ବ୍ଲଗ୍ ଦେଖିଲେ, ହୋପ୍ସ ଆପଣମାନେ ଏନ୍ଜୟ କରିଥିବେ। ଆକ୍ଚୁଆଲି ଘର ଲୋକ ଯାଇଥିଲେ, ମାନେ ଭାଉଜ, ଚୁଙ୍ଗୁଡ଼ି, ଛୁଆମାନେ ଯାଇଥିଲେ, ଆଉ ଟିକେ ବେଶୀ ମଜା ହେଇଥାନ୍ତା। ବଟ୍ ଏଇ ଯେଉଁ ଥଣ୍ଡା ଟାଇମ୍ରେ ଆମେ ଆଉ ସେଥିପାଇଁ ନେଲୁନି, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତେଣୁକରି ଆମେ କେବଳ ଆମେ ହିଁ ଯାଇକି ଆମ କାମଟା ସାରି ଦେଇକି ପଳେଇ ଆସିଲୁ। ତ ହୋପ୍ସ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ ଷ୍ଟାଇଲ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କାଲି ଦେଖିବା ଆଉ ଗୋଟେ ଘରର ଫ୍ରେଶ୍ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।